ମଠଖାଇ ମହୋତ୍ସବ ତୃତୀୟ ସନ୍ଧ୍ୟାରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମହୋତ୍ସବ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ସମ୍ମାନିତ ଅତିଥି ଭାବେ ପ୍ରଗତିବାଦୀ ସମ୍ପାଦକ ବିରୂପାକ୍ଷ ତ୍ରିପାଠୀ ଓ ନାଟ୍ୟ ନିର୍ଦ୍ଦେଶକ ତଥା ଲେଖକ ମନୋରଞ୍ଜନ ସାହୁ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ବରଗଡ଼ ସାଂସଦ ଶ୍ରୀ ପୁରୋହିତ କହିଥିଲେ, ନାଟକ, ଅଭିନୟ ଓ ସିନେମା ଦ୍ୱାରା ବ୍ୟକ୍ତିର ପରିବର୍ତ୍ତନ ହୁଏ, ଏହାର ଉଦାହରଣ ଅନେକ। ନାଟକ ସମାଜକୁ ଅନେକ ମାତ୍ରାରେ ପ୍ରଭାବିତ କରେ। ମୋ ମନରେ ମଧ୍ୟ ଅତୀତରେ ନାଟକ କରିବାର ପ୍ରବଳ ଇଚ୍ଛା ଥିଲା, କାରଣ ମୋର ବିଶ୍ୱାସ ଏହାଦ୍ୱାରା ସମାଜକୁ ପ୍ରଭାବିତ କରିହୁଏ। କିନ୍ତୁ ଈଶ୍ୱରଙ୍କ ଇଚ୍ଛା ଆଗରେ ଆମେ ନିମିତ୍ତ ମାତ୍ର। ଭୂମିକାର ପ୍ରୟାସ ନିଶ୍ଚିତ ଭାବେ ପ୍ରଶଂସନୀୟ ବୋଲି କହିଥିଲେ ଶ୍ରୀ ପୁରୋହିତ। ସମ୍ମାନିତ ଅତିଥି ପ୍ରଗତିବାଦୀର ସମ୍ପାଦକ ଶ୍ରୀ ତ୍ରିପାଠୀ ନିଜ ବକ୍ତବ୍ୟରେ କହିଥିଲେ, ନାଟକ ଜୀଇବାର ଏକ କଳା। ଏହିଠୁ ଗଲେ ପୁଣି ଚିନ୍ତାଗ୍ରସ୍ତ ହୋଇଯିବେ, କିନ୍ତୁ ଏହି ନାଟକ ଉପଭୋଗ କରୁଥିବା ପର୍ଯ୍ୟନ୍ତ ଆପଣ ଚିନ୍ତାମୁକ୍ତ ରହିବେ ନିଶ୍ଚୟ। ସଚ୍ଚା ନାଟକ ଦେଖିବା ଦର୍ଶକ ଆଜି ବିରଳ, କାରଣ ଆମ ପାଖରେ ଧୈର୍ଯ୍ୟର ଅଭାବ। ନାଟକ ନିଶ୍ଚୟ ଆପଣଙ୍କୁ ଏକ ସରଳ ଓ ସଫଳ ମାର୍ଗଦର୍ଶନ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବିଜ୍ଞାନ ରାସ୍ତାରେ ଯାଇ ଏକ ପ୍ରକୃତ ଜୀବନ ପାଇବା ନା ମାଟି ଭିତରେ ଥିବା ଭଗବାନଙ୍କୁ ଖୋଜି ଦୁଇ ସମ୍ପ୍ରଦାୟ ଭିତରେ ଝଗଡ଼ା ସୃଷ୍ଟି କରିବା, ନିର୍ଣ୍ଣୟ ଆପଣଙ୍କ। ସେହିପରି ନାଟ୍ୟକାର ଶ୍ରୀ ସାହୁ କହିଛନ୍ତି, ଯେତେ ପାପୀ ସ୍ୱର୍ଗକୁ ଯାଆନ୍ତୁ, କାରଣ ସେମାନେ ଆଉ ଇହଧାମକୁ ଫେରିବେ ନାହିଁ। ସେହିପରି ଭଲ ଲୋକ ନର୍କକୁ ଗଲେ ପୁଣି ଏହି ଜଗତରେ ଜନ୍ମ ନେବେ। ମୁଁ ନାଟକ କରୁଥିଲି ଓ କରୁଥିବି। ନିଜ ଅଭିଭାଷଣରେ ଅଧ୍ୟକ୍ଷ ଶ୍ରୀ ମିଶ୍ର କହିଛନ୍ତି, ଏହି ନାଟକ ଆନ୍ଦୋଳନକୁ ଏକାଠି ହୋଇ ଆଗେଇ ନେବାକୁ ଓ ଆମ ସମାଜକୁ ଏକ ବଳିଷ୍ଠ ସମାଜ ଭାବେ ତିଆରି କରିବାକୁ ସମସ୍ତଙ୍କୁ ଅନୁରୋଧ। ଏହି ମଞ୍ଚ ରାଜନୀତିର ନୁହେଁ, ଏହା ସମସ୍ତଙ୍କୁ ଏକ କରି ସମାଜକୁ ଦିଗ୍ଦର୍ଶନ ଦେବାର ମଞ୍ଚ। ଆସନ୍ତୁ ସମସ୍ତେ ମିଶି ଏହାକୁ ଆଗକୁ ନେବା। ଗତକାଲିର ମଞ୍ଚ ସ୍ୱର୍ଗତ ଭାସ୍କର ରାୟ ମେହେଟାଙ୍କ ନାମରେ ସମର୍ପିତ ହୋଇଥିବା ବେଳେ ସୋନପୁର ମାଟିର ଦଣ୍ଡ ନୃତ୍ୟଗୁରୁ ବିପିନ ଜାଲଙ୍କୁ ମଠଖାଇ ସମ୍ମାନ ପ୍ରଦାନ କରାଯାଇଥିଲା। ମାନପତ୍ର ପଠନ କରିଥିଲେ ସୋମ ନାୟକ। ଅତିଥିମାନଙ୍କ ସହ ସଭାପତି ବୀରେନ୍ଦ୍ର କୁମାର ବନଛୋର ଏବଂ ସମ୍ପାଦକ ନୟନ କୁମାର ମହାନ୍ତି ମଞ୍ଚାସୀନ ଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ବୀରେନ୍ଦ୍ର ଝାଙ୍କର। ସଭା ପରେ କୋଶଲି ନାଟକ ଉଲ୍ପି ମଞ୍ଚସ୍ଥ ହୋଇଥିଲା।
ଦେଖନ୍ତୁ, ଏଇଟା ବି ଗୋଟେ ବଡ଼ ବଡ଼ ରଙ୍ଗମଞ୍ଚ। ଏଥିରେ ବି ଆମେ ଅଭିନୟ କରୁଛୁ ଏବଂ ଅଭିନୟ ଯେତେବେଳେ ସମାପ୍ତ ହୋଇଯିବ, ପର୍ଦ୍ଦା ପଡ଼ିବ, ଆମେ ଅଭିନୟ ସାରିକି ଆମେ ଚାଲିଯିବା। ବାହୁଡ଼ିବା କାଳ ବୋଲେ। ସେଥିପାଇଁ ଜୀବନ ଅଭିନୟର ଯାହାର ତୀକ୍ଷ୍ଣ ରହୁଛି, ସମାଜ ସେମାନଙ୍କୁ, ଦର୍ଶକମାନେ ସମାଜ ସେମାନଙ୍କୁ କେବେ ଭୁଲେ ନାହିଁ। ହଜାର ବର୍ଷ ତକ ସେମାନେ ମନେ ରହିବେ। ଏବଂ ଆଜି ବଲାଙ୍ଗୀର କୋଶଲ କଳା ମଣ୍ଡପର ସର୍ବଭାରତୀୟ ବହୁଭାଷୀ ନାଟକ ମହୋତ୍ସବରେ ଯୋଗ ଦେବାର ମୋତେ ସୁଯୋଗ ମିଳିଥିଲା। ମଠଖାଇ ମହୋତ୍ସବରେ ଅନେକ ଦୁଇ ଜଣ ବହୁତ ବଡ଼ ବ୍ୟକ୍ତି ବିଶେଷକୁ ସମ୍ବର୍ଦ୍ଧନା ଜ୍ଞାପନ କରାଗଲା ଆଜି ମଞ୍ଚରେ। ଏବଂ ଏ ଅବସରରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ନାଟକରେ ପରିବର୍ତ୍ତନ ବି ହୁଏ, ସିନେମାରେ ପରିବର୍ତ୍ତନ ହୁଏ, ସିନେମା ବି ଗୋଟେ ନାଟକ। ସମାଜକୁ ପ୍ରଭାବିତ କଲା ଭଳିଆ ଅନେକ ନାଟ୍ୟ ରଚନା ବି ହୋଇଛି ଏବଂ ସମାଜକୁ ପ୍ରଭାବିତ କଲା ଭଳିଆ, ସମାଜକୁ ଠିକ୍ ଢଙ୍ଗରେ ପରିଗଣିତ କଲା ଭଳିଆ ସେଭଳି ନାଟକ ରଚନା ଲେଖାଯିବା କଥା। ଏବଂ ଅନେକ ରଚନା ସେଭଳି ଅଛି, ଯେଉଁମାନେ ସେଭଳି ଢଙ୍ଗରେ ସମାଜକୁ ପରିବର୍ତ୍ତନ କରିବା ପାଇଁ, ଠିକ୍ ଦିଶାରେ ନେବା ପାଇଁ ନାଟକ ପରିଦର୍ଶନ କରୁଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଦେଉଛି। ଦେଖନ୍ତୁ, ମୁଁ ବରଗଡ଼ର ସାଂସଦ ଏବଂ ମୋତେ ବରଗଡ଼ ଯେଉଁମାନେ ଭୋଟ ଦେଇଛନ୍ତି ତାଙ୍କ ଆଶୀର୍ବାଦ ପାଇଛି। ଓଡ଼ିଶାର 21ଟି ଲୋକସଭା ସିଟ୍ରୁ ସବୁଠୁ ହାଇଏଷ୍ଟ ମାର୍ଜିନରେ ମୋତେ ଜିତେଇଛନ୍ତି, ଏତେ ଆଶୀର୍ବାଦ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାବାସୀଙ୍କର ବି ଆଶୀର୍ବାଦ ଅଛି। ଏଥିପାଇଁ ବଲାଙ୍ଗୀର ଜିଲ୍ଲାବାସୀଙ୍କର ଆଶୀର୍ବାଦ ଅଛି କହିଲି, ଯଦିଓ ଭୋଟ ଦେଇନାହାନ୍ତି, କିନ୍ତୁ ତାଙ୍କ ଭିତରେ, ହୃଦୟ ଭିତରେ ପ୍ରଦୀପ ପୁରୋହିତ ପ୍ରତି ତାଙ୍କର ଯେଉଁ ସଦିଚ୍ଛା, ଭଗବାନଙ୍କ ଠାରେ ସେମାନେ ଯେଉଁ ପ୍ରାର୍ଥନା କଲେ ପ୍ରଦୀପ ପୁରୋହିତ ସାଂସଦ ହିସାବରେ ଜିତିବା କଥା, ତାଙ୍କର ସେ ଆଶୀର୍ବାଦ ମଧ୍ୟ ମୋତେ ଜିତାଇବାରେ ସହାୟକ ହୋଇଛି। ଦେଖନ୍ତୁ, ନରସିଂହ ବାବୁ ଆଜି ତ ସଭାପତି ଥିଲେ, ମଞ୍ଚରେ କହିଲେ ଏବଂ ନରସିଂହ ବାବୁ ମଞ୍ଚରେ କହିସାରିଲା ପରେ, ସଭାପତି କହିସାରିଲା ପରେ ମୁଁ କହିବାଟା ଟିକେ ଠିକ୍ ହେବ ନାହିଁ ବୋଲି ମୁଁ ଆଉ କୌଣସି କଥା କହିଲେ। ଦେଖନ୍ତୁ, ଆନ୍ଦୋଳନର ଆବଶ୍ୟକତା ନାହିଁ, ମୁଁ ତ କହୁଛି, ମୁଁ ସେ ମଞ୍ଚରେ କହିଥାନ୍ତି, କିନ୍ତୁ ସଭାପତି କହିସାରିଲା ପରେ ନରସିଂହ ବାବୁକୁ ଅପମାନିତ କଲା ଭଳିଆ କଥା ମୁଁ କହିବାଟା ଉଚିତ ହେବ ନାହିଁ। ଏବଂ ଯେଉଁମାନେ ଆଜି ଗନ୍ଧମାର୍ଦ୍ଦନର କଥା କହୁଛନ୍ତି, ସେ କଂଗ୍ରେସ ଦଳ ହୁଅନ୍ତୁ, ବିଜେଡି ହୁଅନ୍ତୁ, ମୁଁ ସେମାନଙ୍କୁ ପଚାରିବାକୁ ଚାହୁଁଛି, ମୋତେ ଟିକେ ଉତ୍ତର ଦିଅନ୍ତୁ। 1990ରେ ବିଜୁ ବାବୁ ଦସ୍ତଖତ ଦେଲେ, ବାଲକୋ କମ୍ପାନୀକୁ ରିଭାଇଭ୍ କଲେ। ସେ ସମୟରେ ବିଜେଡି ନେତାମାନେ ଯେଉଁ ତମ୍ବି ତୋଫାନ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଆମେ ମରିବୁ ବୋଲୁଛନ୍ତି, ସେମାନେ କେଉଁଠି ଶୋଇଥିଲେ? ପଦେ କହିଲେ ବିଜୁ ବାବୁଙ୍କୁ? ଗନ୍ଧମାର୍ଦ୍ଦନ ସୁରକ୍ଷାର ଆନ୍ଦୋଳନ ଆମେ କଲୁ, ବିଜୁ ବାବୁ ପଛକୁ ଘୁଞ୍ଚିଗଲେ। ଜାନକୀ ବାବୁ ଅନୁମତି ଦେଇଥିଲେ, କଂଗ୍ରେସ ଦଳ ଅନୁମତି ଦେଇଥିଲା। କେଉଁଠି ଥିଲେ ସେ କଂଗ୍ରେସ ଦଳର ନେତାମାନେ? ମରିବୁ ଛାଡ଼ିବୁ ନାହିଁ କହୁଥିଲେ, ପଦେ କହିଲେ ସେ ସମୟରେ? ଏବଂ ସରକାରରୁ ଗଲା ପରେ ନାଟକ ତ ଆଉ ରାଜନୀତି ସମସ୍ତେ କରିପାରିବେ। ତମେ ଯଦି କ୍ଷମତାରେ ଥିବା ସମୟ ଭିତରେ ଯଦି କଂଗ୍ରେସ ଓ ବିଜେଡି ନେତାମାନେ ସେ ସମୟରେ କହିଥାନ୍ତେ ଯେ ଗନ୍ଧମାର୍ଦ୍ଦନକୁ ଛାଡ଼ିବୁ ନାହିଁ, ଆମକୁ ସମସ୍ତଙ୍କୁ ଖୁସି ଲାଗିଥାନ୍ତା। ଓ ତମ ସରକାର କଲା ବେଳକେ ତୁମ ମୁହଁ ବନ୍ଦ, ବିଜେଡି ବାଲା କିଏ କହିବେନି, କଂଗ୍ରେସ ବାଲା ସବୁ ମୁହଁ ବନ୍ଦ, ଚୁପ୍ ରହିବେ, କେହି କହିବେ ନାହିଁ। ମୁଁ ତ କହୁଛି ପ୍ରଦୀପ ପୁରୋହିତ, ମୁଁ ସାଂସଦ ଅଛି, ଭାରତୀୟ ଜନତା ପାର୍ଟିର ସାଂସଦ ଅଛି, ମୁଁ ଖୋଲାଖୋଲି ଭାବେ କହୁଛି ଗନ୍ଧମାର୍ଦ୍ଦନ ପାହାଡ଼ରେ କୌଣସି କମ୍ପାନୀ ନା ଆଦାନୀ ନା କୌଣସି କମ୍ପାନୀ ଗନ୍ଧମାର୍ଦ୍ଦନ ପାହାଡ଼କୁ ଖଣି ଖୋଲି ପାରିବ ନାହିଁ। ଏ ଯେଉଁ ପ୍ରଚାର ଚାଲିଛି, ମୋତେ ଲାଗୁଛି, ମୁଁ ତ କାଲି ଖଣି ମନ୍ତ୍ରୀ ପାଇକମାଲ ଆସିଥିଲେ ଗସ୍ତରେ, ପାଇକମାଲରେ ଯେତେବେଳେ ଗନ୍ଧମାର୍ଦ୍ଦନ ସୁରକ୍ଷାର କିଛି କାର୍ଯ୍ୟକର୍ତ୍ତା ବି ଥିଲେ, ସେମାନେ ପଚାରିଲେ, ଆଜ୍ଞା ଗନ୍ଧମାର୍ଦ୍ଦନରେ କ'ଣ ଖଣିର କଥା ଚାଲିଛି, ଚର୍ଚ୍ଚା ଚାଲିଛି? ସେ କହିଲେ, ମୁଁ ତ ଖଣି ମନ୍ତ୍ରୀ, ମୁଁ ବିନା ଦସ୍ତଖତରେ କେଉଁ ଆଦାନୀ କେଉଁ କମ୍ପାନୀ ବକ୍ସାଇଟ୍ ଉତ୍ତୋଳନ ପାଇଁ ପାଇବ କି? ଏବଂ କେହି ପଶି ପାରିବେନି। ମୁଁ ତୁମକୁ କହୁଛି, ଗନ୍ଧମାର୍ଦ୍ଦନ ପାହାଡ଼କୁ କେହି ପଶି ପାରିବେନି। ଏବଂ ଗନ୍ଧମାର୍ଦ୍ଦନ ପାହାଡ଼କୁ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀର ସରକାର, ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କର ସରକାର, ଏ ସରକାର ଥିବା ପର୍ଯ୍ୟନ୍ତ ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ଖୋଲା ହେବ ନାହିଁ। ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀର ସରକାର ଗନ୍ଧମାର୍ଦ୍ଦନ ଖଣି ପ୍ରକଳ୍ପକୁ କୌଣସି କାଳରେ କସ୍ମିନ କାଳେ ଅନୁମତି ଦେବ ନାହିଁ।